ନିତିଦିନିଆ ପରିବା ତରକାରୀ ଖାଇବାକୁ ଇଚ୍ଛା ନଥିଲେ କିମ୍ବା କିଛି ନୂଆ ଟ୍ରାଏ କରିବାକୁ ଚାହୁଁଥିଲେ, ଏଇ ବୁଟ ଡାଲି ସୋୟାବିନ୍ର ତରକାରୀକୁ ଥରେ ବନେଇକି ଦେଖନ୍ତୁ। ପ୍ରୋଟିନ୍ରେ ଭରପୁର ଏଇ ତରକାରୀ ଖାଇବାକୁ ହେଲ୍ଦି ଆଉ ଟେଷ୍ଟି ରହିବା ସହିତ ବନେଇବା ମଧ୍ୟ ଭାରି ସହଜ। ରୁଟି, ପରଟା, ପୁରୀ ହଉ କିମ୍ବା ଗରମ ଭାତ, ସବୁ ପାଇଁ ଗୋଟେ ପରଫେକ୍ଟ ରେସିପି ରହିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ବୁଟ ଡାଲିର ଏଇ ତରକାରୀକୁ କରିବା ପାଇଁ ଏଇଠି ମୁଁ ଗୋଟେ କପ୍ ବୁଟ ଡାଲିକୁ 2 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ତ ଡାଲିକୁ ଏବେ ଆମେ ସିଝେଇବା। ସେଥିପାଇଁ ଡାଲିକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ତାପରେ ଡାଲି ବୁଡ଼ିଲା ପରେ ସେଥିରେ ପାଣି ଦେବା। ଏବେ ଏଥିରେ 1/4 ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଦେଇଦେବା। କଭର କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ସିଝିବାକୁ ରଖିବା। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ଗରମ କରିବା। ଏଇଠି ମୁଁ ଗୋଟେ କପ୍ ସୋୟାବଡ଼ିକୁ 10 ମିନିଟ୍ ପାଇଁ ଗରମ ପାଣିରେ ପକେଇକି ରଖିଥିଲି ଆଉ ସେଟା ଫୁଲିଗଲା ପରେ ଭଲ ଭାବେ ଚିପୁଡ଼ିକି ନେଇ ଆସିଛି। ତା ସହିତ ଗୋଟେ ଆଳୁକୁ ମଧ୍ୟ ଚୋପା ଛଡ଼େଇ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଳୁ ଏଇଠି ପୁରା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ଖାଲି ମଧ୍ୟ କରିପାରିବେ। ତାପରେ ଏଥିରେ 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଦେଇ ଗୋଳେଇ ମିଶାଇ ନେବା ଆଉ ଆଳୁ ଆଉ ସୋୟାବଡ଼ି ଟିକେ ନାଲି ହେବା ଯାଏ ଭାଜିବା। ଏଇଠି ଆମର ଆଳୁ ଆଉ ସୋୟାବଡ଼ି ଭଲ ଭାବେ ଭାଜି ହେଇଯାଇଛି, ତ ଆକୁ ଏବେ ଆମେ କାଢ଼ିଦେବା। ତାପରେ ସେଇ ସମାନ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇ ଗରମ କରିବା। ତାପରେ ସେଥିରେ ତେଜପତ୍ର, ଡାଲଚିନି, 2ଟା ଗୁଜୁରାତି ଆଉ ଅଧା ଚାମଚ ଜିରା ଦେଲା ପରେ ଗୋଟେ ବଡ଼ ପିଆଜକୁ କାଟିକି ଦେଇଦେବା ଆଉ ପିଆଜ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଭାଜିବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଏଇଠି ମୁଁ ନେଇଛି 8ରୁ 10 ପାଖୁଡ଼ା ରସୁଣ, ଗୋଟେ ଇଞ୍ଚର ଅଦାକୁ ଛୋଟ ଛୋଟ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, ଅଧା ଚାମଚ ଜିରା, ଗୋଟେ ଚାମଚ ଗୋଟା ଧନିଆ, ତା ସହିତ 8ରୁ 10ଟି ଗୋଲମରିଚ। ଏବେ ସବୁରେ ଅଳ୍ପ ପାଣି ଦେବା ଆଉ ଚିକଣିକି ଆର ଗୋଟେ ପେଷ୍ଟ ବନେଇବା। ଏପଟେ ଦେଖନ୍ତୁ, ପିଆଜ ଆମର ଭାଜି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ମସଲା ବନେଇଲେ ତାକୁ ଏଥିରେ ଦେଇଦେବା ଆଉ ଟିକେ କଷିବା। ମସଲା କଷି ଟିକେ ଶୁଖିଲା ହେଇ ଆସିଲା ପରେ ସେଥିରେ ଗୋଟେ ଟମାଟରକୁ ବାଟିକି ଦେଇଦେବା। ତା ସହିତ ସବୁ ଗୁଣ୍ଡ ମସଲା ଦେବା। ତ ଏଇଠି ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଆମେ ଆଗରୁ ବି ୟୁଜ୍ କରିଛେ, ସେଥିପାଇଁ ଏଇଠି ମୁଁ ଅଳ୍ପ ଦେଇଛି। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ ମିଟ୍ ମସଲା ଦେବା। ଜିରା ଆଉ ଧନିଆକୁ ମୁଁ ଆଗରୁ ମସଲା ସହିତ ବାଟି ନେଇଥିଲି, ସେଥିପାଇଁ ଏଠି ଆଉ ଦେଉନି। ଯଦି ଆପଣ ବାଟି ନଥିବେ, ତାହେଲେ ଗୁଣ୍ଡ ମସଲା ଦେଇପାରିବେ। ତାପରେ ଏଥିରେ ଗୋଟେ ଚାମଚ କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ମଧ୍ୟ ଆମେ ଆଗରୁ ୟୁଜ୍ କରିଛେ, ସେଥିପାଇଁ ଏଠି ଦେଖିକି ପକାଇବେ। ସବୁ ଜିନିଷକୁ ଦେଇ ଗୋଳେଇ ମିଶାଇଲା ପରେ ଏବେ ଆକୁ ଆମେ କଭର କରି ମସଲାରୁ ତେଲ ଅଲଗା ହେବା ଯାଏ କଷିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ମସଲା ଧୀରେ ଧୀରେ ଶୁଖିଲା ହେଇ ଆସିଲାଣି ଆଉ ଭଲ ଭାବେ କଷି ମଧ୍ୟ ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ସୋୟାବଡ଼ି ଆଉ ଆଳୁକୁ ଦେଇଦେବା ଆଉ ଆକୁ ଏବେ ଆମେ 2 ମିନିଟ୍ ପାଇଁ ମସଲା ସହିତ ଭଲ ଭାବେ କଷି ନେବା। ଏପଟେ ଆମେ ଯେଉଁ ଡାଲି ସିଝେଇବାକୁ ରଖିଥିଲେ, ସେଇଟା ଭଲ ଭାବେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଡାଲିକୁ ଏମିତି ହିଁ ସିଝେଇବେ, ଆଠାରୁ ଅଧିକା ସିଝେଇବେନି। ତ ଏବେ ଆମେ ଡାଲିକୁ ପାଣିରୁ ଛାଣି ନେବା ଆଉ ମସଲାରେ ଦେବା। ଡାଲିକୁ ମସଲାରେ ଦେଇ ସୋୟାବଡ଼ି ଆଉ ଆଳୁ ସହିତ ଡାଲିକୁ ମଧ୍ୟ ଆମେ ଆଉ 2 ମିନିଟ୍ ପାଇଁ କଷି ନେବା। ତ ସବୁ ଜିନିଷକୁ ମିଶାଇଲା ପରେ ଏବେ ଏଥିରେ ପାଣି ଦେବା। ପ୍ରଥମେ ଏଇଠି ମୁଁ ଡାଲିର ଯେଉଁ ପାଣି ଥିଲା ତାକୁ ଦେଲି ଆଉ ତାପରେ ଆବଶ୍ୟକ ଅନୁସାରେ ଏଥିରେ ଆଉ କିଛି ଗରମ ପାଣି ଦେଲି। ପାଣି ଦେଇ ଗୋଳେଇଲା ପରେ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ କଭର କରି ଆଉ 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ପରେ ଏଇଠି ଆମର ଆଳୁ ଭଲ ଭାବେ ସିଝି ଯାଇଛି ଆଉ ଡାଲି ତ ଆଗରୁ ସିଝିଥିଲା। ତ ଶେଷରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିବା। ଏବେ ଏଠି ଆମର ହେଲ୍ଦି ଆଉ ଟେଷ୍ଟି ବୁଟ ଡାଲି ସୋୟାବିନ୍ର ତରକାରୀ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆକୁ ଏମିତି ରଖିବେ, ଆଠାରୁ ଆଉ ପତଳା କରିବେନି। ଏତିକି ବହଳିଆ ରଖି ରୁଟି, ପରଟା କିମ୍ବା ଭାତ ସହିତ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।